ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ହେତୁକି କୃପା, ଯାହାର ଫଳସ୍ୱରୂପ ଆମେମାନେ ସେହି ମହାପ୍ରଭୁଙ୍କର ଲୀଳାରସ ଆଧାରିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ ଏବଂ ଏହି କ୍ରମରେ ତ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ ଊନବିଂଶ ଅଧ୍ୟାୟରେ। ତେବେ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ସବୁ ଅଧ୍ୟାୟର ଆରମ୍ଭରେ ଯେମିତି ଗୋଟିଏ ଶ୍ଲୋକ ଆଲୋଚନା କରାଯାଏ, ସେମିତି ଗୋଟିଏ ସୁନ୍ଦର ଶ୍ଲୋକ ଆଲୋଚନା କରିବା, ଯାହା ଆମ ଜୀବନରେ ନିଶ୍ଚିତ କାମରେ ଲାଗିବ। ସର୍ବେଷାଂ ବ୍ୟବହାରାଣାಂ ସ୍ଥିତି ନିତ୍ୟାଭିନାନହି ଯଥା ଖାଦ୍ୟ ବିନା ଦେହ ସ୍ଥିତି ନା ସ୍ୟାଧିଦେହିନାಂ। ଏ ଶ୍ଲୋକଟିର ଅର୍ଥକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଏମିତି ତ ଅର୍ଥ ହେବ, ସର୍ବେଷାଂ ବ୍ୟବହାରାଣାಂ ସ୍ଥିତି ନିତ୍ୟାଭିନାନହି, ସମସ୍ତଙ୍କର ଦୈନନ୍ଦିନ ବ୍ୟବହାରରେ ମଧ୍ୟ ଗୋଟେ ନୀତି ରହିବା ଦରକାର। ଆଉ ଟିକେ ସହଜ କରିବା, କେହି ଜଣେ କହିଥିଲେ, "What we are is our nature, how we behave is our attitude." ଆମେ ପ୍ରକୃତରେ ଯାହା, ସେଇଟା ଆମର ନେଚର ହୋଇପାରେ, କିନ୍ତୁ ସାମାଜିକ ଜୀବନରେ ଆମେ କିପରି ବ୍ୟବହାର ପ୍ରଦର୍ଶନ କରୁଛେ, ସେଇଟା ହେଉଛି ଆମର ଆଟିଚ୍ୟୁଡ଼। ମନେ କରନ୍ତୁ ଜଣେ ଲୋକ ଭାରି ରାଗି, ତାର ପ୍ରକୃତି ହେଉଛି ସେ ରାଗି। ତାର ମାନେ କ'ଣ, ସାମାଜିକ ଜୀବନରେ ହେଉ ବା କୌଣସି ଅଫିସରେ ମନେ କରନ୍ତୁ ସେ କାମ କରୁଛନ୍ତି, ସେ ଖାଲି ସମସ୍ତଙ୍କ ଉପରେ ଗରଗର ହେବେ, ତାପରେ କହିବେ ଯେ ହଁ, ମୁଁ ଭାରି ରାଗି। ଏମିତି କ'ଣ ହୁଏ କେଉଁଠି? ଲୋକେ କହିବେ ଯେ ଯା ମ, ତୁମ ରାଗ ଗୁଡ଼ାକ ଘରେ ଦେଖେଇବ। ଅତଏବ ଅନେକ ସମୟରେ ଯେତେବେଳେ ଆମେ ସାମାଜିକତାକୁ ଆଧାର କରି ଜୀବନ ବଞ୍ଚୁଛେ, ଆମ ଭିତରେ ଥିବା କଦର୍ଯ୍ୟ ସ୍ୱଭାବକୁ ଟିକେ ନିୟନ୍ତ୍ରଣରେ ରଖିବା। କିନ୍ତୁ ନିୟନ୍ତ୍ରଣରେ ରଖିବାର ଅର୍ଥ ନୁହେଁ ଯେ ଆମେ ଛତା ଗୋତ୍ରିଆ ହୋଇଯିବା, ଯେତେବେଳେ ଯାହା ପାରିବା ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ କରିବା, ସେମିତି ବି ନୁହେଁ। ସେ କଥା ଆମେ ଆଲୋଚନା କରୁନେ। ଆମ ଭିତରେ ଥିବା ନକାରାତ୍ମକ ଆବେଗକୁ ଆମେ ସାମାଜିକ ଦୃଷ୍ଟିକୋଣରେ ଟିକେ ନିୟନ୍ତ୍ରଣ କରିବା, କିନ୍ତୁ ତା ଭିତରେ ମଧ୍ୟ ଗୋଟିଏ ନୀତି ନିୟମ ରଖିବା। ଆମକୁ ମନେ ରଖିବାକୁ ପଡ଼ିବ, ଆମେ ଅମେରୁଦଣ୍ଡୀ ହେବା ନାହିଁ। ପ୍ରତି କ୍ଷେତ୍ରରେ ସହନଶୀଳ ହେଉ ହେଉ ଯଦି ଆମେ ଲୋଚାକୋଚା ଲୁଗା ପରି ହୋଇଗଲେ, ତେବେ ମଧ୍ୟ ଆମକୁ ଲୋକେ ଇଜ୍ଜତ ଦେବେ ନାହିଁ। ଆମର ଇଣ୍ଟିଗ୍ରିଟି ହାମ୍ପର କରିବାର ସମ୍ଭାବନା ଅଛି। ଆମେ ଜାଣିବା ଦରକାର, individual without integrity, person without personality, man without morality, ଏସବୁର କିଛି ମୂଲ୍ୟ ଅଛି କି? ସକ୍ରେଟିସ୍ ବୋଲି ଜଣେ ବିରାଟ ଦାର୍ଶନିକ ଥିଲେ, ଆମେମାନେ ତାଙ୍କ ନାଁ ଶୁଣିଥିବା। ତାଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସିଲା ଯେ ସେ ସମସ୍ତ ଯୁବକମାନଙ୍କୁ ଭୁଲ ପରାମର୍ଶ ଦେଉଛନ୍ତି। କ'ଣ ତାଙ୍କର ଭୁଲ? ସେ କୁଆଡ଼େ କହୁଛନ୍ତି, ଯେଉଁମାନେ ଶାସକ ଅଛନ୍ତି ସେମାନେ କେବେ ଦେବଦୂତ ନୁହନ୍ତି, ସେମାନେ ଆମମାନଙ୍କ ପରି ସାଧାରଣ ମଣିଷ। ଏକଥା ତତ୍କାଳୀନ ଶାସକମାନଙ୍କର ହଜମ ହେଲାନି। ସେମାନେ ତାଙ୍କୁ ଆରେଷ୍ଟ କଲେ ଏବଂ ଶେଷ ମୁହୂର୍ତ୍ତରେ କହିଲେ କି ଯେ ଥରେ ସ୍ୱୀକାର କରିଦିଅ, ମୁଁ ଗୋଟିଏ ପାଗଳ, ମୁଁ ଯାହା କହୁଛି ଭୁଲ କହୁଛି। ସକ୍ରେଟିସ୍ ନିଜର ଇଣ୍ଟିଗ୍ରିଟି ବା ନିଜର ସ୍ୱତନ୍ତ୍ରତାକୁ ହରେଇ ନାହାନ୍ତି। କହିଲେ, ନା ନା, ମୁଁ ଆପଣମାନଙ୍କୁ ପାଗଳ ଭଳିଆ ଦେଖାଯାଉଛି? ମୋର କଥା ସବୁ ପାଗଳ ପରି ଲାଗୁଛି? କେବେ ନୁହେଁ। ହଁ, ଏହା ମଧ୍ୟ ହୋଇପାରେ, I know that much, I know nothing. ମୁଁ କିଛି ଜାଣିନି, କିନ୍ତୁ ଯାହା କହୁଛି ମୁଁ ଠିକ୍ କହୁଛି। ସଂସାର ଭିତରେ ଆମେମାନେ ସମସ୍ତେ ମହାପ୍ରଭୁଙ୍କର ସନ୍ତାନ। କେହି ଦେବତାଙ୍କର ଅଂଶ ହେଇକରି ଏଠିକି ଆସିନାହାନ୍ତି। ରାଜା ପ୍ରଜା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏତେ ଦୃଢ଼ ଭାବରେ କହିଲେ। ଶେଷରେ ତାଙ୍କୁ କୁହାଗଲା, ଯଦି ନିଜକୁ ନିଜେ ପାଗଳ ବୋଲି ଘୋଷଣା ନ କର, ତେବେ ତୁମକୁ ବିଷପାନ କରି ମରିବାକୁ ପଡ଼ିବ, ମୃତ୍ୟୁକୁ ସ୍ୱୀକାର କରିବାକୁ ପଡ଼ିବ ସୂର୍ଯ୍ୟାସ୍ତ ପୂର୍ବରୁ। ସକ୍ରେଟିସ୍ କହିଲେ, ସୂର୍ଯ୍ୟାସ୍ତ ଯାଏଁ କାହିଁକି କଥା ଯିବ, ମୁଁ ଏଇଲା ସାଙ୍ଗେ ସାଙ୍ଗେ ବିଷ ପିଇ ଦେଉଛି, ଦିଅ। ହେମଲକ୍ ପିଇଲେ ଏବଂ ସମସ୍ତଙ୍କ ସାମ୍ନାରେ ସେ ବିଷକୁ ଗ୍ରହଣ କଲେ, ଦେହ ଛାଡ଼ିଲେ। କାହିଁକି? ନିଜର ମୌଳିକତା ପାଇଁ, ନିଜର ସ୍ୱତନ୍ତ୍ରତା ପାଇଁ ମୁଣ୍ଡ ନୁଆଇବାର ନାହିଁ। ଆମେ ଏଇଠି ଗୋଟିଏ କଥା ବୁଝିବା, ଯେପରି ଭାବରେ ନୀତି ନ ରଖିଲେ, ପ୍ରିନ୍ସିପଲ୍ ନ ରଖିଲେ ଆମର ସାମାଜିକ ଜୀବନରେ ଆମେ ସମ୍ମାନିତ ହେବା ନାହିଁ। ଏ ଯେମିତି ଯଥା ଖାଦ୍ୟ ବିନା ଦେହ, ଖାଦ୍ୟ ନ ଖାଇଲେ ଯେପରି ଦେହ ରହିବ ନାହିଁ, ନୀତି ନ ରହିଲେ ନୀତିଭ୍ରଷ୍ଟ ମଣିଷ ଖାଲି ସବୁ କଥାରେ ଯଦି କମ୍ପ୍ରମାଇଜ୍ କରି ନେଇଗଲା, ତେବେ ମଧ୍ୟ ତା'ର ମୌଳିକତା ରହିବ ନାହିଁ। ସାମାଜିକ ଚେତନାରେ ସେ କେବେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଏପରି ଭାବରେ ଗୃହୀତ ହେବେ ନାହିଁ। ଜୀବନରେ ଆମର କିପରି ଭାବରେ ସ୍ୱତନ୍ତ୍ରତା ରହିବ, କିପରି ଭାବରେ ସମ୍ମାନ ରହିବ, ଏ କଥା ମଧ୍ୟ ଆମକୁ ଆମର ନୀତିଶାସ୍ତ୍ର ହଉ ବା ଆମର ଏଇ ଭାଗବତ ଗୀତା, ରାମାୟଣ, ଏ ସମସ୍ତେ ସେଇ କଥା ହିଁ ଶିଖାନ୍ତି ମଣିଷରେ। ମେରୁଦଣ୍ଡୀ ହୁଅ, ଅମେରୁଦଣ୍ଡୀ ହୁଅ ନା। ନିଜେ ସାମାଜିକ ହୁଅ, କିନ୍ତୁ ନୀତିଭ୍ରଷ୍ଟ ହୁଅ ନା।
ଊନବିଂଶେ ତୁ ହରିଣା ଯାଚିତେ ଚ ପଦତ୍ରୟେ ପ୍ରତିଶ୍ରୁତେ ଚ ବଳିନାಂ ଜାନନ୍ ଭୃଗୁରବାରୟତ୍। ପ୍ରିୟ ଦିବ୍ୟାତ୍ମନ, ଏଇ ଯେଉଁ ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ଊନବିଂଶ ଅଧ୍ୟାୟ, ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ ଯେଉଁ ବାମନ ଅବତାରରେ ଆସିଥିଲେ ଉଦ୍ଦେଶ୍ୟକୁ ଉପସ୍ଥାପନ କରିବେ। ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଭାବରେ କଥା ଆରମ୍ଭ କରୁଛନ୍ତି। ଏମନ୍ତେ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମ ପାଣି। ଏମନ୍ତେ ବଳି ବାକ୍ୟ ଶୁଣି ମନ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେମନ୍ତେ ବଳି ବାକ୍ୟ ଶୁଣି, ବଳି ଏମିତି କ'ଣ କହିଲେ ଆମେ ବିଗତ ଅଧ୍ୟାୟରେ ତ ଆଲୋଚନା କରିଛେ। ଯେତେବେଳେ ମହାପ୍ରଭୁ ବାମନ ଅବତାର ହୋଇ ଆସି ପହଞ୍ଚିଗଲେ ବଳିଙ୍କ ଯଜ୍ଞ ନିକଟରେ, ବଳି ଯଥୋଚିତ ସମ୍ମାନ କରିଛନ୍ତି, ପାଦ ଧୋଇ ଦେଇଛନ୍ତି, ବସେଇଛନ୍ତି, ଇତ୍ୟାଦି ଇତ୍ୟାଦି। କ'ଣ କହିଛନ୍ତି ସେ ପୂର୍ବ ଅଧ୍ୟାୟରେ? ଭୋ ବିପ୍ରଦାନ ମାଗ ମୋତେ, ଯେ ଅବା ଇଚ୍ଛା କର ଚିତ୍ତେ।
ହେ ବ୍ରାହ୍ମଣ ଦେବତା, ଆପଣ ଯେତେବେଳେ ମୋ ଦ୍ୱାରରେ ଆସି ଉପବେଶନ କରିଛନ୍ତି, ଅହୋଭାଗ୍ୟ, ଯାହା ମାଗିବେ, ଗୋଦାନ, ସ୍ୱର୍ଣ୍ଣଦାନ, ପ୍ରାସାଦ ଦାନ, ଯାହା, ଏପରିକି ଯଦି କନ୍ୟା ଚାହିଁବେ ମଧ୍ୟ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ହାତୀ, ଘୋଡ଼ା, ବସ୍ତ୍ର, ସମ୍ପତ୍ତି କୌଣସି ଅଭାବ ନାହିଁ।
ଭୋ ବିପ୍ର ମାଗ ଯାହା ଯେତେ, କିଅବା ଅଛି ତୋର ଚିତ୍ତେ।
ବ୍ରାହ୍ମଣ, ମୁଁ ତ ଈଶ୍ୱର ନୁହଁ ଯେ ତୁମ ଅନ୍ତର ଭିତରେ କ'ଣ ରହିଛି, ତୁମେ କେଉଁ ମାନସିକତା ନେଇ ଏଠାକୁ ଆସିଛ ମୁଁ ଜାଣିଯିବି। ଥରେ ଅନୁରୋଧ କରିବି, ମୁହଁ ଖୋଲି ମାଗିନିଅ। ସେତିକି ନୁହେଁ, ଅବିଶ୍ୱାସ କର ନାହିଁ ମୋତେ, ମୁଁ ସତ୍ୟ କରୁଛି।
ଦେବୀ ମୁଁ ସତ୍ୟ ମୋ ବଚନ, ଦାରା ତ ନୟ ବାଜୀବନ।
ମୁଁ ସତ୍ୟ କରି କହୁଛି ବ୍ରାହ୍ମଣ ଦେବତା, ଯଦି ମୋତେ ପତ୍ନୀ ମାଗନ୍ତି, ପୁତ୍ର ମାଗନ୍ତି, ଏପରିକି ସମସ୍ତଙ୍କର ପ୍ରିୟ ତ ନିଜର ପ୍ରାଣ, ଯଦି ମୋର ପ୍ରାଣ ନେବା ପାଇଁ ଆପଣ ଇଚ୍ଛା କରନ୍ତି ତାହା ମଧ୍ୟ ଦେବା ପାଇଁ ମୁଁ ପ୍ରସ୍ତୁତ, ମାଗ। ଯେତେବେଳେ ବଳିରାଜନ ସର୍ବସମକ୍ଷରେ ଏମିତି ଗୋଟିଏ ପ୍ରସ୍ତାବ ରଖିଦେଲେ ବାମନ ଭଗବାନଙ୍କ ନିକଟରେ, ମହାପ୍ରଭୁ ଭାରି ଖୁସି ହେଇଗଲେ।
ଏମନ୍ତେ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମପାଣି, ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି।
ମହାପ୍ରଭୁ ୱାହ ବୋଲି କହିଦେଲେ, କହିଲେ ୱାହ ୱାହ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଆମେ ମଧ୍ୟ ଅନେକ ସମୟରେ ବାহ ବୋଲି କହୁନେ କି? ଏଟା ବାହ ତ ନ, ୱାହ। ଏଇ ୱାଟି ଏକ ସଂସ୍କୃତ ଶବ୍ଦ, ଯିଏ ବହନ କରେ। କାହାକୁ ଆମେ ୱାହ ବୋଲି କହିବା? ଯାହାକୁ ଅଖଣ୍ଡାନନ୍ଦ ସରସ୍ୱତୀ ମହାଭାଗ ନିଜର ଭାଗବତ ଦର୍ଶନ ଟୀକାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ ଯେଉଁ କୂଳ ଧର୍ମକୁ ବହନ କରୁଥିବା ବ୍ୟକ୍ତି ହିଁ ବାହର ଯୋଗ୍ୟ। ଆମେ ସେଇମାନଙ୍କୁ ବାହ ବୋଲି କହିବା, ଯେଉଁମାନେ ନିଜର ସ୍ୱଭାବରେ, ନିଜର ଚଳଣିରେ, ନିଜର ଆଚାରରେ, ନିଜର ବିଚାରରେ କୂଳ ଧର୍ମକୁ ବହନ କରିଛନ୍ତି। ମହାପ୍ରଭୁ ବଳିଙ୍କର କଥା ଶୁଣି ସୁନ୍ଦର ଭାବରେ ପ୍ରଶଂସା କଲେ।
ଧନ୍ୟ ଧନ୍ୟ ବଳି ତୁମି, ଧନ୍ୟ କୂଳେ ଜନ୍ମ, ଧର୍ମଯୁକ୍ତ ସତ୍ୟଯୁକ୍ତ তোমার ବଚନ।
ଧନ୍ୟ ବଳି ତୁମେ,
କୂଳ ବୃଦ୍ଧ ପିତାମହ ପ୍ରହ୍ଲାଦ তোমার, ଶୁକ୍ର ହେନ ମୁନିରାଜ ପୁରୋହିତ ଯାର।
ସେଇ କୂଳର ପୁରା ତୁମେ ସନ୍ତାନ, ଯେଉଁ କୂଳରେ ପ୍ରହ୍ଲାଦଙ୍କ ପରି ମହାନ ଭକ୍ତ ଅବତରିତ ହୋଇଛନ୍ତି। ତାଙ୍କର ପୁତ୍ର ବିରୋଚନ, ଯିଏକି ବ୍ରାହ୍ମଣମାନଙ୍କର କଥାରେ ନିଜର ଆୟୁଷ୍ୟକୁ ମଧ୍ୟ ଦାନ କରିଦେଇଥିଲେ, ତାଙ୍କରି ସନ୍ତାନ ତୁମେ ବଳି। ନିଶ୍ଚିତ ଭାବରେ
ଏ ବଂଶତେ ଜନ୍ମେ ନାହିଁ କପଟ କୃପଣ, କେହ କଭୁ ନାହିଁ ବଲେ ଅସତ୍ୟ ବଚନ।
ଏ ବଂଶରେ ନା କପଟତା ଅଛି ନା କୃପଣତା ଅଛି, ଏଠି କେହି ଅସତ୍ୟ ବଚନ ମଧ୍ୟ କହନ୍ତି ନାହିଁ। ଏପରି ବିଶ୍ୱାସ ମୋ ହୃଦୟ ଭିତରେ ଧାରଣ କରି ବଳି ମୁଁ ଆସିଛି ତୁମ ପାଖକୁ ମାଗି ନେବା ପାଇଁ। ବଳି ଆଶ୍ଚର୍ଯ୍ୟ ହେଲେ ନୁହେଁ, ଆହୁରି ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। କୁହନ୍ତୁ
କୁହନ୍ତୁ ହେ ବ୍ରାହ୍ମଣ ଦେବତା, ମୁଁ କିପରି ଭାବରେ ଦାନ କରି ଆପଣଙ୍କୁ ସନ୍ତୁଷ୍ଟ କରିପାରିବି? ଅବଶ୍ୟ ଏଇ ଦାନ ମାଗିବା ପୂର୍ବରୁ ମହାପ୍ରଭୁ ବଳିଙ୍କ ଆଗରେ ହିରଣ୍ୟାକ୍ଷ ବିଷୟରେ, ହିରଣ୍ୟକଶ୍ୟପଙ୍କ ବିଷୟରେ ମଧ୍ୟ ଅଳ୍ପ ଅଳ୍ପ କହିଛନ୍ତି। ରାଜା, ଜାଣିଛ, ତୁମରି ବଂଶରେ ଜନ୍ମ ହୋଇଥିଲେ ହିରଣ୍ୟାକ୍ଷ, ଯାହାଙ୍କ କବଳରୁ ମା ଧରିତ୍ରୀକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାମନ ଅବତାର କେବଳ ହେଲେ ତା ନୁହେଁ, ଆଉ ବରାହ ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧାରୀ, ପାତାଳୁ ଆଗ ମନ କାଳେ ସେ ବୀର ଥିଲା ମହାଜଳେ। ଏଇ ତୁମର ପୂର୍ବଜ ହିରଣ୍ୟାକ୍ଷ ଯେତେବେଳେ ମହାପ୍ରଭୁ ବରାହ ଅବତାର ହୋଇ ମା ଧରିତ୍ରୀକୁ ଉଦ୍ଧାର କଲେ, ଆସିଲେ, ଯୁଦ୍ଧ କଲେ ଏବଂ ମହାପ୍ରଭୁ ହିରଣ୍ୟାକ୍ଷଙ୍କୁ ବଧ କରିଛନ୍ତି। ହିରଣ୍ୟାକ୍ଷ ବଧ ହୋଇସାରିଲା ପରେ ତାଙ୍କର ଭାଇ ହିରଣ୍ୟକଶ୍ୟପ ଚାରିଆଡ଼େ ବିଚାର କଲେ, ମୋ ଭାଇକୁ ଯିଏ ହତ୍ୟା କରିଛନ୍ତି ମୁଁ ଅବଶ୍ୟ ପ୍ରତିଶୋଧ ନେବି। ଖୋଜି ବୁଲିଲେ, ସେ ଈଶ୍ୱର ଗଲେ କୁଆଡ଼େ, ସେ ବିଷ୍ଣୁ ଗଲେ କୁଆଡ଼େ, ସେ ଭଗବାନ ଗଲେ କୁଆଡ଼େ? ଜାଣିଛ ବଳି, ମହାପ୍ରଭୁ ପରା ଭାରି ମାୟାଧର। ଏଡ଼େ ସୁନ୍ଦର ତାଙ୍କର ମାୟା ଯେ ସେ ସବୁବେଳେ କହନ୍ତି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୱୟା। ମୋ ମାୟାକୁ ଅତିକ୍ରମ କରିବା ସାଧାରଣ ବ୍ୟକ୍ତି ପାଖରେ କେବେ ବି ସମ୍ଭବ ନୁହେଁ। ହିରଣ୍ୟକଶ୍ୟପ ମହାପ୍ରଭୁଙ୍କୁ ଦେଖିବେ ବା କେମିତି? ଯେତେବେଳେ ହିରଣ୍ୟକଶ୍ୟପ ମହାପ୍ରଭୁଙ୍କୁ ଖୋଜି ବୁଲୁଛନ୍ତି, ଏମନ୍ତେ ବିଷ୍ଣୁ ବିଚାରିଲେ, ମାୟାରେ ଅନ୍ତର ହୋଇଲେ, ତାର ଶରୀର ପ୍ରାଣ ରନ୍ଧ୍ରେ ବିଷ୍ଣୁ ପଶିଲେ ଯୋଗ ବନ୍ଧେ। ବିଷ୍ଣୁ ନ ଦେଖି ମହାକ୍ରୋଧେ ଗର୍ଜିଲା ଭୟଙ୍କର ନାଦେ। ମହାପ୍ରଭୁ ଏମିତି ମାୟା କଲେ ଯେ ସିଏ ହିରଣ୍ୟକଶ୍ୟପର ଭିତରେ ହିଁ ପଶିଗଲେ ପ୍ରାଣରନ୍ଧ୍ର ଦେଇକରି। ଏ ହିରଣ୍ୟକଶ୍ୟପ ଖୋଜୁଛନ୍ତି, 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 ଭଲା ପ୍ରଭୁଙ୍କୁ ମିଳିବେ ନା? ଯଦି ଆମେ ଆଖିରେ ମାନେ ନାକ ଉପରେ ଚଷମାଟା ଥୋଇଦେବା, ଆହୁରି ତ ଭଲ ଦେଖାଯିବ। କିନ୍ତୁ ଆମେ ଚଷମାକୁ ଖୋଜିବା, ଚଷମା କୁଆଡ଼େ ଗଲା? ଚଷମା ମିଳିବ ବାହାରେ କି? ଆମ ଆଖି ଉପରେ ପୁରା ରହିଛି, ନାକ ଉପରେ ଥୁଆ ହେଇଛି। ବାହାରେ ଚଷମାକୁ ଖୋଜିଲେ ମିଳିବ କେମିତି? ମୁଣ୍ଡରେ ଠେକା ଗାମୁଛାଟା ଭିଡ଼ିଦେବା, ଠେକା କରିଦେବା, ତାପରେ କହିବା ଗାମୁଛା କାହିଁ, ଗାମୁଛା କାହିଁ, ଘର ଯାକ ଖୋଜିବା, ଗାଳିମନ୍ଦ କରିବା, ଗାମୁଛା ମିଳିବ? ମହାପ୍ରଭୁ ଯେତେବେଳେ ସ୍ୱୟଂ ପ୍ରାଣରନ୍ଧ୍ର ଦେଇ ଯୋଗରେ ଆସି ଭିତରେ ଅଛନ୍ତି ହୃଦୟରେ, ହିରଣ୍ୟକଶ୍ୟପ ବାହାରେ ଯେତେ ଖୋଜିଲେ ଖୋଜିଲେ ମଧ୍ୟ ମହାପ୍ରଭୁଙ୍କୁ ପାଇଲେ ନାହିଁ। ଆହୁରି କ୍ରୋଧାନ୍ୱିତ ହେଲେ। ଏପରିକି ହିରଣ୍ୟକଶ୍ୟପ ବିଚାର କଲେ ମହାପ୍ରଭୁ ବୋଧହୁଏ ବୈକୁଣ୍ଠକୁ ପଳେଇଛନ୍ତି। ଗଲା, ବୈକୁଣ୍ଠ ଆକ୍ରମଣ କଲା। ହରି ବୋଲ, ବୈକୁଣ୍ଠରେ କୋଉ ପ୍ରଭୁ ମିଳିଲେ? ଶେଷକୁ ଏମିତି ଗୋଟେ ସମୟ ଆସିଲା, ମହାପ୍ରଭୁ ନିଜେ ସେ ସ୍ତମ୍ଭରୁ ବାହାର ହୋଇ ହିରଣ୍ୟକଶ୍ୟପକୁ ବଧ କରିଛନ୍ତି। ଜାଣିଛ ବଳି, ତୁମେ ସେଇ ବଂଶର ସନ୍ତାନ, ଆଉ ଯେଉଁ ବଂଶରେ ବୀରତ୍ୱ ରହିଛି, ତ୍ୟାଗ ରହିଛି, ବିରୋଚନ ତ ହେଉଛନ୍ତି ଆଉ ଉଦାହରଣ। ଯେଉଁ ବିରୋଚନ ଦେବତାମାନେ ଛଦ୍ମ ବେଶରେ ଆସିଲେ ତାଙ୍କ ପାଖକୁ, ବ୍ରାହ୍ମଣ ବେଶରେ ଆସିଲେ, ମାଗିଲେ ଆୟୁଷ, ବିରୋଚନ ସମସ୍ତ ଆୟୁଷ ଦେଇଦେଲେ, ଶୀଘ୍ର ଦେହ ଛାଡ଼ିଦେଲେ। ମୁଁ ଜାଣେ ତୁମେ ଯେତେବେଳେ ସେମିତି ଗୋଟିଏ ପରାକ୍ରମଶାଳୀ ବଂଶର ଦାୟାଦ, ଯେତେବେଳେ ତୁମେ ପ୍ରହ୍ଲାଦଙ୍କର ବଂଶଧର, ବିରୋଚନଙ୍କର ପୁତ୍ର, ତୁମ କଥା ତୁମେ ଅବଶ୍ୟ ରକ୍ଷା କରିବ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ମୁଁ ମାଗିବି, ବେଶୀ ମାଗିବିନି ମ, ଶୁଣ ମୁଁ ଯାହା କହୁଛି।